ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋନମ, ଆପଣମାନଙ୍କୁ ପୁଣି ଥରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ହିଁ ଭଲରେ ଅଛି। ତ ସକାଳୁ ଗାଧୁଆ ପାଧୁଆ ସରିଗଲାଣି ଆଉ ଏବେ ବାପା କ'ଣ ମାଛ ଆଣିବାକୁ ଯାଇଛନ୍ତି। କ'ଣ ଆଣିଛନ୍ତି ଦେଖିବା, କ'ଣ ନନଭେଜ୍ ଉପରେ କ'ଣ କରିବାର ଅଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ରୋନମ, ଆପଣମାନଙ୍କୁ ପୁଣି ଥରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ହିଁ ଅଛି। ମୁଁ ଭାବୁଛି ଆପଣମାନଙ୍କୁ ଡେଲି ୱାଇଜ୍ ଭିଡ଼ିଓରେ ମୁଁ ପକେଇବି, କ'ଣ କ'ଣ ଆପଣଙ୍କୁ କରୁଛି ଜଣେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ସକାଳୁ ତ ମୁଁ ଗାଧୁଆ ପାଧୁଆ ସରିଗଲାଣି। ଆଉ ଆଜି କ'ଣ କରୁଛି, ଗାଧୁଆ ପାଧୁଆ ସାରି ମୁଁ ପୂଜାପୂଜି କରିବି। ତ ଏବେ ବାବାଙ୍କୁ କହିଥିଲି କ'ଣ ଆଣିବେ ରୋଷେଇ ପାଇଁ, ତ ଡାକି ପାରନ୍ତି ମୋତେ, ମୁଁ ଯିବି। ତ କ'ଣ ନନଭେଜ୍ ପାଇଁ ଆଣିବେ କରିବା ପାଇଁ। ଚାଲନ୍ତୁ, କ'ଣ ଆଜି କରୁଛି ମୁଁ ଆପଣଙ୍କୁ ବ୍ଲଗ୍ରେ ମୁଁ ଜଣେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆଜି କ'ଣ ହେଉଛି ଘରେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଆପଣ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ। ଯାଉଛି, ବାପା ଆସିଛନ୍ତି ତ ମାଛ ଦେବେ, ନେଇକିରି ଆସିବି। ଏଇଠି ପାଖରେ ନେଇକିରି ଆସେ କଥା। ବ୍ୟାଗରେ କ'ଣ ପଶିଛି, ଗଲେ ଦେଖିବି। ଚୁଇଁ ପାଠ ପଢୁଛ? ଆଉ ବଢ଼ିଆ ଖରାରେ ବସି ପାଠ ପଢୁଛି ଚୁଇଁ। ଆଉ ଏଇଲୋ, ହାଇ କହିଦେଲୁ। ପାଠ ପଢ଼ା ଚାଲିଛି। ଚୁଇଁ ଖରାରେ ବସି ପାଠ ପଢୁଛି। ବୋଉ, ମାଛ ମାଛ ଏଇଥିରେ ଅଛି। ହଁ, ଏବେ ବା ଡାକିଲେ, ମୁଁ ଯାଇଥିଲି ଆଣିବା ପାଇଁ। ହଁ, ମୁଁ ପୂଜା ସାରେ ଯିବି, ନେଇ ଆସିବି। ଆଉ ଯାହା ରହିଲା ଏକାଥରେ କରିଥିଲେ ଭଲ ହେଇଥାନ୍ତା, ଡବଲ କାମ। ହଉ, ମୁଁ ଯାଏ କାମ ସାରିଦିଏ। ମୁଁ ଏବେ କାମ ସାରେ ଆପଣଙ୍କ ସହିତ କଥା ହେଉଛି। ବହୁତ ମାନେ ଘରଟା ପୁରା ଅନ୍ଧାର ହେଇଯାଉଛି, ଏପଟଟା ଖରା ପ୍ରବଳ ପଡ଼ୁଛି। କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଯିବା, ପୂଜାପୂଜି କରିବା। ନ୍ୟୁଜ୍ଟା ଲାଗିଛି। ଆଉ ଏବେ ମୁଁ ଯାଉଛି ପୂଜା କରିନେବେ, ତାପରେ ଯାଇକିରି ମୁଁ ଆପଣଙ୍କ ସହିତ କଥା ହେଉଛି। କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଲେଟ୍ ହେଇଗଲାଣି, ପୂଜା କରିନେବା। ଆସି 10ଟା ପରେ ହେଇଗଲାଣି। ଚାଲନ୍ତୁ, ଆଗ କାମ ଷ୍ଟାର୍ଟ କରିବା। ମନ୍ଦିରେ ବସୁଛୁ ଆଉ
ପାଣି ମୋ ପାଖରେ ଜାଗା ଅଛି ଏଇଠି।
ଅଛି।
ମଗର ମାଜିଛି ୟାକୁ। ଏ ମଗରେ ବାପା ଇଏ କରୁନଥିଲେ, ଫେର ହଉଥିଲେ, ମାଜି ସେଟାରେ କରୁନାହାନ୍ତି, ଏଇଟା ହାତ ଧୋଇଲି ଦେ, ମୁଁ ସାବୁନ ହାତ ପଡ଼ିବ।
ହାତ ଧୋଇଦେ ଆଉ ମାଛ ଧୋଇଦେ।
ଆମର ମୁଁ ଧୋଉଥାଏ।
ଜଲ୍ଦି ଧୋଇଲେ ମୁଁ ଯିବି, ପୂଜା ସାରିଦିଏ। ଖରା ପଡ଼ିବ।
ଏବେ ମୁଁ ଜଷ୍ଟ ପୂଜା ସାରିଛି, ଖାଇବାକୁ ବାହାରୁଥିଲି ତ ପାର୍ସଲ୍ ବାଲା ଫୋନ୍ କଲେ। ମୁଁ ଗୋଟେ ଅର୍ଡ଼ର କରିଥିଲି କିଛି, ତ ଆସି ପହଞ୍ଚିଲେ। ସକାଳୁ ବାର ବାର ଫୋନ୍ କରିଛନ୍ତି, ମୁଁ କଲ୍ ମିସ୍ କରିଯାଇଥିଲି। ତ ବର୍ତ୍ତମାନ ଏବେ ଫୋନ୍ କଲେ, ଜଷ୍ଟ 11ଟା 11:30 ଭିତରେ ଆସି ପହଞ୍ଚିଲେ। ତ ବାଟ ବି ଜାଣିପାରୁନାହାନ୍ତି, ମୁଁ ଜଣେଇଲି, ଏବେ ଆସି ମୋତେ ଦେଇଯିବେ। ମୁଁ ଯାଉଛି ପାର୍ସଲଟା ରିସିଭ୍ କରିବା ପାଇଁ। ଦେଖିବା କେଉଁଠି ସେ ଆସି ହେଲାଣି। ଚାଲନ୍ତୁ।
ନେଇ ଆସିଲି। ଗୋଟେ ବୁକ୍ ମଗେଇଥିଲି ଆଉ ଅଲରେଡ଼ି ଫାଇନାଲ୍ ପହଞ୍ଚିଗଲା ଆସି। ଆଉ ଚାଲନ୍ତୁ, ଏବେ ଘରକୁ ଯିବା।
ଏକାଥରେ ଆସିଥିଲି, ମୁଁ ନେଇ ଆସିଥିଲେ ହେଇଥାନ୍ତା। କିଛି ଜିନିଷ ସଉଦା ଅଛି ନେବାର ଥିଲା, ଏଇଠି ପାଖକୁ ପଳେଇ ଆସିଥିଲି, ନେଇଯାଇଥାନ୍ତି, ଭୁଲିଗଲି। ଇଏ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲା, କାରଣ କଲ୍ଟା ମିସ୍ ହେଇଯାଇଥିଲା ଥରେ। ଆଉ ଥରେ ଫୋନ୍ କରିଦେଲା, ମୁଁ ସେଥିପାଇଁ କାଳେ ଲେଟ୍ ହେଇଯିବ, ମୁଁ ପଳେଇ ଆସିଲି। ପୁଣି ଆଉ ଥରେ ଖାଇକିରି ଆସିବାକୁ ପଡ଼ିବ ନେବା ପାଇଁ। ଭୁଲିଗଲି, ଏକାଥରେ ନେଇଯାଇଥିଲେ ଯାଇଥାନ୍ତା। ବୁକ୍ଟା ମଗେଇଥିଲି, ସେ ଏତେ ଜଲ୍ଦି ଆସିଲା ଯେ ମୁଁ ଭୁଲିଗଲି ନେବା ପାଇଁ। ହଉ ଚାଲନ୍ତୁ, ମୁଁ ଟିକେ କ'ଣ ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଲାଣି, ଖାଇ ନେବା। ଖରାଟେ ବସି ପଖାଳଟେ ଖାଇ ନେବା, ତାପରେ କ'ଣ କରିବା। ଖରା ଜୋର ହେଉଛି ଆଉ ଶୀତ ଦିନେ ଟିକେ ଖରାରେ ବସି ପଖାଳ ଖାଇବାକୁ ଆଜି ଇଚ୍ଛା ହେଲା। ମାଛ ଭାଜି ଖାଉ ଖାଉ ଲେଟ୍ ହେବ, ମୁଁ ସେଥିପାଇଁ ଯାହା ମିଳିଲା ନେଇ ଆସିଲି, ଖାଇଦିଏ ଟିକେ। ଟିକେ ଦେଖୁନ କେତେ ଜିନିଷ ଗଦା ହେଇଛି, ହେଇଥାଉ ପଛେ, ମୋତେ ଖରାଟେ ବସି ଖାଇବାକୁ ଆଜି ଇଚ୍ଛା ହେଲାଣି। ଯାଏ ଆଗ ଟିକେ ଖାଇନିଏ, ତାପରେ ଯାଇ କଥା। ଦେଖନ୍ତୁ, ମୋର ପଖାଳ ପୁରା ରେଡ଼ି କରି ନେଇ ଆସିଛି। ଜୋର ଭୋକ କଲାଣି, ମୁଁ ଖାଇନିଏ, ତାପରେ କଥା ହେବି। ତାପରେ ଏତେ ଅଳିଆ, ମାନେ ଘର ସଫା ହେଇଥିଲା, ସବୁ ଗଦା ହେଇଛି। ଏଇଠି ଟିକେ ଖରା ପଡ଼ୁଛି, ମୋତେ ବସିବାକୁ ଟିକେ ଭଲ ଲାଗୁଛି। ଚାଲନ୍ତୁ ଆଗ ଖାଇ ନେବା।
ଖାଇବା ତ ମୋର ସରିଗଲା। ଏବେ ଟିକେ ମାର୍କେଟ ଆସିଛି। ଏଇଠି ପିଆଜ, ରସୁଣ, କ'ଣ ଟମାଟୋ ଏମିତି କ'ଣ ନେବାର ଥିଲା, ନେଇକିରି ଯାଉଛି। ଗଲେ ରୋଷେଇ ଷ୍ଟାର୍ଟ କରିବା। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ କ'ଣ କରୁଛି। ଏବେ ମୁଁ ମାଛ ଭାଜୁଛି। ମା କହିଲେ ଏଇଟା ଭାଜି ଦେଇଥା, ମୁଁ ରୋଷେଇ କରିଦେବି, ତ ସେଥିପାଇଁ ମୁଁ ଭାଜି ଦେଉଛି। କ'ଣ କରିବା, ହେଲ୍ପ ତ କରିଦେବା ନା ମା, ଏକୁଟିଆ ସେ ହଇରାଣ ହେବେ। ସେପଟରେ ଚୁଲିରେ ଭାତ ବସିଛି। ସେ ଏତେ ଜୋର ଧୂଆଁ ହେଉଛି, ମୋ ଆଖି ପାଖି ବି ପୋଡ଼ିବା ଆରମ୍ଭ କରିଦେଲାଣି। ଦେଖାଯାଉ, ସେ ଗୋଟେ ଜାଳ ପକେଇ ଦେଇଛନ୍ତି ଯେ ସିଏ ଏକାଥରେ ଏମିତି ଧୂଆଁ ହେଉଛି, କ'ଣ କହିବି, ପୁରା ଘର ଧୂଆଁ ଭର୍ତ୍ତି ହେଇଗଲାଣି। ମୁଁ ଯାଏ ସେତିକି ଭାଜିକିରି, ଆଖି କ'ଣ ପୋଡ଼ିଲାଣି।
ଧୂଆଁରେ ପୁରା କାନ୍ଦି ପକେଇଲିଣି। ଭାତ ବସେଇଛି, ଧୂଆଁ ପ୍ରବଳ, ଆଖିରୁ ପାଣି ଗଲାଣି। ମାଛ ଭାଜି ପଳେଇଲି, ସେ ତାର ମାଛ ତରକାରୀ କରିବେ, ମୁଁ ଚାଲିଲି। ଓହୋ, ମୋର କାମ ଅଛି, ମୁଁ ଚାଲିଲି। ମୋ ଆଖିରୁ ଧୂଆଁ ବାହାରିଲାଣି, ଦେଖୁନାହାନ୍ତି, ମୁଁ ପୁରା କାନ୍ଦି ପକେଇଲିଣି। ଏତେ ମାନେ ସେ ଜାଳୁଛନ୍ତି, ଏତେ ଧୂଆଁ, କ'ଣ କରିବି, ପୁରା କାନ୍ଦି ପକେଇ। ହଉ, ରହୁଛି।
ଏବେ ତ ରୋଷେଇ ସରିଗଲାଣି, ମା ଏବେ ଡାକୁଛନ୍ତି ଖାଇବା ପାଇଁ। ଏବେ ମୁଁ ଟିକେ ଏଡ଼ିଟିଂରେ ବ୍ୟସ୍ତ ରହିଯାଇଥିଲି, କାରଣ ସବୁ କାମ ବି ମୋତେ କରିବାକୁ ପଡ଼ୁଛି, ନିଜ କାମ ବି କରିବାକୁ ପଡ଼ୁଛି। ତ ଚାଲନ୍ତୁ ରୋଷେଇ ଘରକୁ, କ'ଣ ହେଇଛି ଦେଖିବା।
ଭାତ ଦେଇଦେ, ମୁଁ ତରକାରୀ ବାଡ଼ି ନେଇଯାଉଛି।
ହଁ, ତୁ ତରକାରୀ ଦେ, ମୁଁ ଭାତ ଦେ।
ହଁ ହଁ, ଏଇଥିରେ ମୋତେ ଭାତ ଦେ।
ହଉ, ସେଇ ନେଇ ପଳା, ଭାତ ବାଢ଼ୁଛି।
ଅଳ୍ପ ଲୁଣ। ମୁଁ ସେ ମାଛ ଭଜାଟା ନେଉଛି। ମୁଁ ଖାଇଦିଏ, ତୋ କ'ଣ କରୁଛୁ କର। ଖାଇବ, ଜୋର ଭୋକ କଲାଣି, ଖାଇ ନେବା। ଅଲରେଡ଼ି ଖାଇବା ମୋର ସରିଗଲା। ନାକଫୁଲଟା ନୂଆ ପିନ୍ଧିଛି, ମୋତେ ଅବାଗିଆ ଅବାଗିଆ ଲାଗୁଛି। ମୋର ଏବେ ଆହୁରି ବହୁତ କାମ ଅଛି, ଏଡ଼ିଟିଂ ବାଗେରା କରିବାର ଅଛି, ଦେନ୍ ବହି ଫହି ପଢ଼ିବାର ଅଛି।
ସେଥିପାଇଁ ଏବେ ଟିକେ ବ୍ରେକ୍। ଚାଲ।
ପୁରା କାମରେ ପୁରା ବ୍ୟସ୍ତ ରହିଯାଇଥିଲି, ସନ୍ଧ୍ୟା ହେଇଗଲାଣି। ଯାଏ, ଆଉ କିଛି ମଜାମଜି ଅଛି, କାମ ସାରିଦିଏ, ସନ୍ଧ୍ୟା ଦେବା, ତାପରେ କ'ଣ କରିବା କଥା ହେବା। ଦେଖୁଛନ୍ତି, ମୁଁ ଅଲରେଡ଼ି ପୁରା କାମରେ ବ୍ୟସ୍ତ ରହିଗଲି। ସନ୍ଧ୍ୟାବେଳଠୁ ସବୁ କାମ ସାରିକିରି ବସିଛି। ତ ଏପଟରେ ଟିକେ ଲେଖା ଲେଖି ମୋର କିଛି କାମ ଥିଲା। ଦେଖନ୍ତୁ, ମୁଁ ପୁରା ବସିଛି, ଖାତା ବହି ସବୁ ମେଲେଇକିରି ସବୁ ଗଦା ହେଇଛି। ଆଉ ଏତେ ବ୍ୟସ୍ତ ଭିତରେ ମୁଁ ଆଉ ବି ଭିଡ଼ିଓ ବନେଇ ପାରିନି। ଆଉ କ'ଣ ମୁଁ ଆପଣଙ୍କୁ ଦେଖେଇବି? ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କଲି ତ ଆପଣଙ୍କୁ ମୁଁ କିଛି ସେୟାର କରିଛି, ଆଉ କିଛି ମୁଁ ଆପଣଙ୍କୁ, ଚାଲନ୍ତୁ ଯିବା ସେପଟ ଘରକୁ, କ'ଣ ବୋଉ କରୁଛନ୍ତି ଦେଖିବା, ରାତିରେ କ'ଣ ରୋଷେଇ ହେବ ଆଉ ଆପଣଙ୍କୁ ମୁଁ ଜଣେଇବି। ଚାଲନ୍ତୁ ଯିବା। ପୁରା ଅନ୍ଧାର, ଶୀତ ପଡ଼ିଛି। ବୋଉ, କ'ଣ କରୁଛୁ? ଏଇ ରୋଷେଇବାସ ଏବେ ଚାଲିଛି। ଆଉ କ'ଣ କରିବା ଏବେ? କ'ଣ କରିବା? କୋବି ଗୋଟେ କ'ଣ କରୁଥିଲୁ, ତରକାରୀ କରିବା। କୋବିରେ ମାଛ ପଡ଼ି ତରକାରୀ ହେବ। ଆଉ ପ୍ରିପାରେସନ୍ ଚାଲିଛି। ଶୀତ ପ୍ରବଳ ହେଉଛି, ମୁଁ ଜ୍ୟାକେଟ୍ ପିନ୍ଧିବାକୁ ଭୁଲି ଯାଇଛି। ହଉ, ବାବା ଯିବାର ଅଛି କାମରେ। ଓହୋ, ହଉ, ଜଲ୍ଦି ହେଇଯାଉ, ଖାଇଦେବେ, ତାପରେ ଯିବେ। ଆଉ ଖାଇକି ଯିବେ ନା ଆସିକି ଖାଇବେ? ହଉ, ଆସିକି ଖାଇବେ। ହଉ, ଠିକ୍ ଅଛି। ହଉ, ରୋଷେଇବାସ ଷ୍ଟାର୍ଟ କର, ମୁଁ ଟିକେ କାମ ଅଛି, ସାରିକିରି ଆସେ। ଏବେ ସିଏ ଚାହା ଫାହା ପିଇବ, ପିଇକିରି ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ତ ମୋତେ ବି ଶୀତ ପ୍ରବଳ ହେଉଛି, ମୁଁ ଏତେ ବ୍ୟସ୍ତ ଭିତରେ ଜ୍ୟାକେଟ୍ ବି ପିନ୍ଧିନି। ଆଉ ଯାଉଛି ଜ୍ୟାକେଟ୍ଟେ ପିନ୍ଧିବେ, ଆଉ ତାପରେ କଥା ହେଉଛି। ଶୀତ ପ୍ରବଳ, ମୁଁ ଜ୍ୟାକେଟ୍ଟା ପିନ୍ଧିଦିଏ। ଓହୋ, ରୁମ୍ରେ ଶୀତ ଏତେ ଜଣାପଡ଼ୁନି, ବାହାରକୁ ଯେତେବେଳେ ପଳେଇଗଲି କି ଶୀତ, ମାନେ କହିବା କଥା ନାହିଁ। ମୋତେ ପ୍ରବଳ ଶୀତ ଲାଗିଲା। ଓହୋ ହୋ ହୋ, ଶୀତ ହେଉଛି ବୋଲି ମୁଁ ଜାଣିଲି ଏବେ। ତ ଆପଣମାନଙ୍କୁ ବି ସେ ଶୀତ ହେଉଥିବ। ତ ଏବେ ଥଣ୍ଡା ତ ପଡ଼ିଛି, ପାଗଟା ତ ସେମିତି କରିଛି। ଚାଲନ୍ତୁ କାମ କରିବା। ମୋର କିଛି କାମ ତ ବହୁତ କାମ ରହୁଛି, ମାନେ ମୋତେ ଟାଇମ୍ ହେଉନି। ତା ଭିତରେ ପୁଣି ଏଡ଼ିଟିଂ କରିବାକୁ ପଡ଼ୁଛି। ଏପଟରେ ଗୋଟେ ଅଲଗା ଚ୍ୟାନେଲ୍ ଗୋଟେ ଖୋଲୁଛି ତ ଜିକେର ଉପରେ, ତ ତାପରେ ମୋର କାମ ଚାଲିଛି। ତ ଠିକ୍ ଅଛି, ମୁଁ ଆପଣଙ୍କୁ ଯଦି ହେବ ବି ମୋର ଜିକେ ଚ୍ୟାନେଲ୍ଟା ଆପଣଙ୍କୁ ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି। ତ ଆପଣ ଯଦି ହେବ ସପୋର୍ଟ କରିବେ। ଚାଲନ୍ତୁ, ଏବେ ମୁଁ କିଛି କାମ ଅଛି ସାରିନିଏ, ଦେନ୍ କ'ଣ ଆଜି ରୋଷେଇ ହେଉଛି ମୁଁ ଆପଣଙ୍କୁ ସେୟାର କରିବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଏମିତି ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଡିନର୍ ହେଲା ବେଳେ କଥା ହେବି। ବର୍ତ୍ତମାନ ମୁଁ ଟିକେ ରହୁଛି, ପରେ କଥା ହେବା।
ମୋତେ ପ୍ରବଳ ଭୋକ, ସେଥିପାଇଁ ଖାଇଦିଏ ଆଗ, ତାପରେ ଯାଇ ରାତିରେ ଖାଇବି। କଟାକୁଟି ହେଇକି ସାଇଜ୍ ହେଇକି ଥୁଆ ହେଇଛି ନାଇଁ, ରୋଷେଇ ହବ। ହଉ, ଆଉ ରୋଷେଇ ସାର, ରୋଷେଇ ସରିଲାଣି, ଦେଖିବା କ'ଣ ହେଇଛି। ମୋତେ ଭୋକ କଲାଣି, ମୁଁ ଯାଉଛି ଖାଇନେବି।
ଏ କ'ଣ କୋବିରେ ମାଛ ପଡ଼ିଛି କି? ଓହୋ, ତ ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ ଆଗ ଖାଇ ନେବା।
ଦେଖିଲେ ଫ୍ରେଣ୍ଡସ୍, ଅଲରେଡ଼ି ମୋର ଡିନର୍ ସରିଗଲାଣି। ଆଉ ମୁଁ ତ ଏବେ ଶୋଇବାକୁ ବାହାରିଲିଣି, କାରଣ ବହୁତ ଲେଟ୍ ବି ହେଇଗଲାଣି। ବାବା ବି କାମକୁ ଯାଇଥିଲେ, ତ ଆସୁ ଆସୁ ଲେଟ୍ ହେଇଗଲା। ତ ମୋତେ ଭୋକ କଲା, ମୁଁ ଆଉ ଖାଇନେଲି। ଆଉ କ'ଣ କହିବି, ଆଜି ଦିନକର ମୁଁ କ'ଣ କଲି ଆପଣମାନଙ୍କୁ ତ ମୁଁ ସେୟାର କଲି। ଆଉ ଯଦି ଆପଣମାନଙ୍କୁ ଆମର ଚ୍ୟାନେଲଟା ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଆପଣମାନେ ବି ଶୋଇବାକୁ ଯିବେ, ମୁଁ ବି ଶୋଇବାକୁ ବାହାରିଲିଣି। ଆଉ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ମୁଁ ନେଇ ଆସିବି। ଚାଲନ୍ତୁ, ଆଜି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣେଇବେ କମେଣ୍ଟରେ। ଆଉ ଆଜି ଯେଉଁ ମାଛ ହେଇଥିଲା ନା, ଆଜି ବହୁତ ହି ବଢ଼ିଆ ହେଇଥିଲା ଖାଇବା, ଯେହେତୁ ମା' ରୋଷେଇ କରିଥିଲେ। ଆଉ ରାତିରେ ଯେଉଁ କୋବି ତରକାରୀରେ ମାଛ ପଡ଼ିକିରି, ମୁଣ୍ଡ ପଡ଼ିକିରି ହେବା, ସେଇଟା ବହୁତ ହିଁ ଭଲ ଲାଗେ। ଆପଣମାନେ ବି ଥରେ ଟ୍ରାଏ କରି ଦେଖିବେ କେମିତି ଲାଗେ। ଚାଲନ୍ତୁ, ଆଉ କ'ଣ ଆପଣମାନଙ୍କୁ ସେୟାର କରିବି, କାରଣ ମୁଁ ତ ବହୁତ ବ୍ୟସ୍ତ ରହୁଛି। ତା ଭିତରେ ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖାଉଛି ଯେତିକି ବି ହଉ। ତ ଆପଣମାନଙ୍କୁ ଯଦି ଭଲ ଲାଗିବ ନିଶ୍ଚିନ୍ତ କହିବେ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।